ତୁ ତ ମୁତୁରି ମୁଁ ତ ମୁତୁରି, ହେଂସ କାହିଁ ପାଇଁ ଧୋଇବା। ଯେତେବେଳେ ବିଜେପି ଥିଲା ଅପୋଜିସନରେ ଆଉ କଂଗ୍ରେସ ଥିଲା ସରକାରରେ, ସେତେବେଳେ ବିଜେପି ରାହା ଦେଉଥିଲା ଯେ ତେଲ ଦର ବଢ଼ିଲା ଆଉ କାହିଁକି ବଢ଼ାଉଛନ୍ତି ସରକାର। ଆଜି ସେଇ ବିଜେପି ସରକାରରେ ଅଛି ଆଉ ତେଲ ଦର ତୁହାକୁ ତୁହା ବଢ଼ି ଚାଲିଛି। ଏହାକୁ ନେଇ ଓଡ଼ିଶା ରାଜ୍ୟ କଂଗ୍ରେସର ସଭାପତି ବନ୍ଦ ଡାକରା ଦେଇଛନ୍ତି, ଆଉ ବନ୍ଦ ଡାକରା 15 ଫେବୃଆରୀ, ଯାହା ଆଜି। ଆମେ ଓଡ଼ିଶାର ସମଗ୍ର ଜିଲ୍ଲାର ଚିତ୍ରପଟକୁ ଯଦି ଦେଖିବା, ତେବେ କଂଗ୍ରେସର ବନ୍ଦ ଡାକରା ଏକ ରକମ ବିଫଳ ହେଇଛି କହିଲେ ଚଳେ। ତାର ଗୋଟେ କାରଣ ହେଉଛି, ଯେତିକି ବି ଭିଜୁଆଲ୍ ଆପଣ ଦେଖନ୍ତୁ, ଭୁବନେଶ୍ୱର ପାଖରୁ ଆରମ୍ଭ କରିକି କଟକ କିମ୍ବା କୋରାପୁଟ ପାଖରୁ ଆରମ୍ଭ କରି ବାଲେଶ୍ୱର ପର୍ଯ୍ୟନ୍ତ ସବୁଠି କଂଗ୍ରେସର ବନ୍ଦ ଡାକରା ବିଫଳ। ଏ ବିଫଳ ଏଇଥିପାଇଁ କି ଲୋକ ତାଙ୍କୁ ସମର୍ଥନ ଜଣାଇ ନାହାନ୍ତି। ଦୋକାନ ଖୋଲା ରହିଛି, ନିଜର ବ୍ୟବସାୟ ପ୍ରତିଷ୍ଠାନ ମଧ୍ୟ ଖୋଲା ରହିଛି, ପ୍ରାଇଭେଟ୍ ଅର୍ଗାନାଇଜେସନ୍ ଖୋଲା ରହିଛି, ଏକୁ ଛାଡ଼ିଲା ପରେ ସରକାରୀ କାର୍ଯ୍ୟାଳୟ ମଧ୍ୟ କିଛି ଜାଗାରେ ମଧ୍ୟ ଖୋଲା ରହିଛି, ଆଉ କିଛି କିଛି ଜାଗାରେ। କିନ୍ତୁ ରାଜ୍ୟ କଂଗ୍ରେସର ଯେଉଁ ନାରା ଥିଲା, ଆଉ ସେ ନାରାରେ ଥିଲା ଆମ୍ବୁଲାନ୍ସ ଛଡ଼ାଯିବ, କୌଣସି ଯାତ୍ରୀବାହୀ ଅନ୍ୟାନ୍ୟ ଅସୁବିଧା ସୁବିଧାରେ ଯେକୌଣସି ପରିସ୍ଥିତିରେ ତାଙ୍କୁ ମଧ୍ୟ ମାର୍ଗ ଛଡ଼ାଯିବ, କିନ୍ତୁ ସେଠି ଦବଙ୍ଗଗିରି ଦେଖାଯାଇଛି। ଭୁବନେଶ୍ୱର କଥା ଯଦି ଆମେ ଦେଖିବା, ସେଠି ମଧ୍ୟ ଦବଙ୍ଗଗିରି ଦେଖାଯାଇଛି। କଟକ କଥା ଯଦି ଆମେ ଦେଖିବା, ସେଠି ମଧ୍ୟ ଦବଙ୍ଗଗିରି ଦେଖାଯାଇଛି। ଏପରିକି ବରଯାତ୍ରୀ ଗାଡ଼ିକୁ ମଧ୍ୟ ଛଡ଼ାଯାଇନି। ଗୋଟେ ପଟେ କଂଗ୍ରେସ ନିଜର ରାହା ଦେଉଛି, ନିଜର ଡାକରା ଦେଉଛି ଯେ ତୈଳ ଦର ବୃଦ୍ଧିରେ ପ୍ରତିବାଦ କରିବା ପାଇଁ ଆମ ସହିତ ସହଯୋଗ କର। ଏପଟରେ କଂଗ୍ରେସର ନେତା କହୁଛନ୍ତି ଯେ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କ ସମର୍ଥନ ଆମ ସହିତ ରହିଛି ଆଉ ତେଲ ଦର ବିରୁଦ୍ଧରେ ସମ୍ପୂର୍ଣ୍ଣ ଲୋକ ଏକମତ ହୋଇଛନ୍ତି, ଏକଜୁଟ ହୋଇଛନ୍ତି। କିନ୍ତୁ ରାଜରାସ୍ତା ଦେଖିଲେ ବୋଧହୁଏ ଲୋକଙ୍କର ଏକଜୁଟତା ନାହିଁ, ବରଂ ବିଭିନ୍ନତା ରହିଛି। ତେବେ ବାସ୍ତବିକରେ କହିବାକୁ ଗଲେ ଯଦି ଏଇ ପରିସ୍ଥିତିକୁ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଦେଖିବା, ତେବେ କଂଗ୍ରେସର ବନ୍ଦ ଡାକରା ସମ୍ପୂର୍ଣ୍ଣ ଭାବରେ ବିଫଳ ଏବଂ ସମ୍ପୂର୍ଣ୍ଣ ଶୀର୍ଷତା କୁହାଯାଉଥିବା ଯେଉଁ ତୈଳ ଦର ଯେଉଁ ଶୀର୍ଷକୁ ଛୁଇଁଛି, ତୈଳ ଦର ବର୍ତ୍ତମାନ ଗୋଟେ ରକମ ବର୍ତ୍ତମାନର ରେଟ୍ ଦେଖିବାକୁ ଗଲେ ପେଟ୍ରୋଲ ରେଟ୍ ଯେଉଁଟାକି 90 ଟଙ୍କା ପାଖାପାଖି ପହଞ୍ଚି ଯାଇଛି। ଆଉ ଏଥିରେ ଯଦି ଟିକସ ସିଷ୍ଟମ୍ ଦେଖାଯାଏ, ଆମେ ଯଦି ଟିକସ ସିଷ୍ଟମ୍ ଦେଖିବା ତ ତୈଳ ଦରର ତ ମୂଳ ଦର 32 ଟଙ୍କା 43 ପଇସା ଏବଂ କେନ୍ଦ୍ରୀୟ ଟିକସ 32 ଟଙ୍କା 98 ପଇସା, ରାଜ୍ୟ ଟିକସ 20 ଟଙ୍କା 91 ପଇସା ଏବଂ ଡିଲର କମିଶନ 3 ଟଙ୍କା 36 ପଇସା। ମୋଟ ଉପରେ କହିବାକୁ ଗଲେ ପେଟ୍ରୋଲ ବର୍ତ୍ତମାନ ଯେଉଁ ଡିଲରଙ୍କ ପାଖରୁ ଆପଣ ପକାଉଛନ୍ତି, ପେଟ୍ରୋଲ ପମ୍ପରୁ ପକାଉଛନ୍ତି, ତାହା ବର୍ତ୍ତମାନ 89.68, ଯାହାକି 90 ଟଙ୍କା ପାଖାପାଖି ଛୁଇଁଛି ତୈଳ ଦର। ଯଦି ଆମେ ଡିଜେଲ ଦର ଦେଖିବା ତ ବର୍ତ୍ତମାନର ଯାହା ସମ୍ପୂର୍ଣ୍ଣ ରେଟ୍ ଆସୁଛି, ଅପଡେଟ୍ ରେଟ୍, ଆଉ ଅପଡେଟ୍ ରେଟ୍ ଭିତରେ ଅଛି 86 ଟଙ୍କା 45 ପଇସା। ଏଥିରେ କେନ୍ଦ୍ରୀୟ ଟିକସ ଯେଉଁଟାକି କେନ୍ଦ୍ର ସରକାର ନେଉଛନ୍ତି, ସେଇଟା ଅଛି 31 ଟଙ୍କା 83 ପଇସା। ଆଉ ମୂଳ ଦର ଡିଜେଲର ଯାହା ମୂଳ ଦର ରହିଛି ତାହା 34 ଟଙ୍କା ରହିଛି। ଆଉ ରାଜ୍ୟ ଟିକସ ଦେଖିବାକୁ ଗଲେ 18 ଟଙ୍କା 41 ପଇସା ଏବଂ ଡିଲର କମିଶନ 2 ଟଙ୍କା 21 ପଇସା। ତେବେ ଇଏ ସମ୍ପୂର୍ଣ୍ଣ ଉପରେ କହିବାକୁ ଗଲେ ଯେଉଁ ପ୍ରକାର ଟିକସ ଲଦି ଦିଆହେଉଛି ଆଉ ଟିକସକୁ ମୂଳ ଦର ସହିତ ମିଶାଇଲେ ତେବେ ତାରତମ୍ୟ ରହୁଛି 3 ଗୁଣ, ମୂଳ ଦରର 3 ଗୁଣ ବର୍ତ୍ତମାନ ଆମେ ପେଟ୍ରୋଲ ଡିଜେଲ କିଣୁଛନ୍ତି। ତେବେ ଏଇ ପର୍ଯ୍ୟାୟରେ ବର୍ତ୍ତମାନ ଗୋଟିଏ ପାରମ୍ପରିକ ପଦ୍ଧତି ଯାହା ପୂର୍ବରୁ କଂଗ୍ରେସ କରୁଥିଲା ତାହା ବର୍ତ୍ତମାନ ବିଜେପି କରୁଛି ଏବଂ ବର୍ତ୍ତମାନ ବିଜେପି ଯାହା କରୁଛି ତାକୁ କଂଗ୍ରେସ ବିରୋଧ କରୁଛି। କିନ୍ତୁ ଏଇ ଯେଉଁ ଫରକ ଏଇ ଭିତରେ ଏଇଆ ଯେ କଂଗ୍ରେସ ଆଉ ବିଜେପିକୁ ସମର୍ଥନ କେତେ ଦୂର ଆସୁଛି। ଯେତେବେଳେ କଂଗ୍ରେସ ଡାକରା ଦେଉଛି ବନ୍ଦର ସମର୍ଥନ ଡାକରା, ସେତେବେଳେ ଲୋକମାନେ କେତେ ଦୂର ଗ୍ରହଣ କରିଛନ୍ତି କଂଗ୍ରେସର ଡାକରାକୁ। ରାଜରାସ୍ତା ଫାଙ୍କା ପଡ଼ୁଛି ଏବଂ ଦୋକାନ ବଜାର ପାଖରୁ ଆରମ୍ଭ କରିକି ସବୁକିଛି ଖୋଲା ରହିଛି ଏବଂ ଅର୍ଗାନାଇଜେସନର ଅଫିସ୍ ମଧ୍ୟ ସବୁ ଖୋଲା ରହିଛି। କିନ୍ତୁ ଅସୁବିଧାରେ ପଡ଼ିଛନ୍ତି ଟ୍ରେନ୍ରେ ଯାଉଥିବା ଯାତ୍ରୀ। ରାଜ୍ୟମାନଙ୍କରେ ଯେଉଁ ଟ୍ରେନ୍ ଯାଉଥିଲା ଆଜି ଓଡ଼ିଶାର, ସେ ଟ୍ରେନ୍ମାନଙ୍କର ଯାତ୍ରୀ ହଇରାଣ ହୋଇଛନ୍ତି, ବସ୍ରେ ଯାଉଥିବା ଯାତ୍ରୀ ହଇରାଣ ହୋଇଛନ୍ତି। ଏମିତି ଦେଖାଯାଇଛି କି ଅନ୍ୟ ରାଜ୍ୟରୁ ଆଜି ଆର୍ଆର୍ବିର ଏକ୍ଜାମ୍ ଥିଲା, ଯେଉଁଟାକି ଆର୍ଆର୍ବି ଏକ୍ଜାମ୍ ପାଇଁ ସେମାନଙ୍କୁ ମଧ୍ୟ ଛଡ଼ାଯାଇନି। ବହୁତ ପିଲା ଅସୁବିଧାରେ ସମ୍ମୁଖୀନ ହୋଇଛନ୍ତି ପରୀକ୍ଷାର୍ଥୀ, ସେମାନେ ପରୀକ୍ଷା ଦେଇପାରିନାହାନ୍ତି ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଅଭିଯୋଗ ଜଣାଇଛନ୍ତି କି ଆମକୁ ଏକ୍ସକ୍ୟୁଜ୍ କରାଯାଉ, ପୁଣି ଥରେ ପରୀକ୍ଷା ଦେବାକୁ ସୁଯୋଗ ଦିଆଯାଉ। ତେବେ ଏ ଯେଉଁ ଅଭାବ ପରିସ୍ଥିତି ଭିତରେ କଂଗ୍ରେସ ଯେଉଁ ଡାକରା ଦେଉଛି, ଗୋଟେ ଦିନ ଯେତେବେଳେ ଲକଡାଉନ୍ ସଟଡାଉନ୍ ହେଉଥିଲା, ପ୍ରଧାନମନ୍ତ୍ରୀ ଲକଡାଉନ୍ ସଟଡାଉନ୍ କରୁଥିଲେ, ସେତେବେଳେ ଏଇ କଂଗ୍ରେସ କହୁଥିଲା ଯେ ଦେଶର ଅର୍ଥନୀତିକୁ ଦୁର୍ବଳ ସରକାର କରୁଛନ୍ତି ସବୁକିଛି ବନ୍ଦ କରିଦେଇ। ଆଜି ଯେତେବେଳେ କଂଗ୍ରେସ ସେଇ ଡାକରାରେ ପୁଣି ଆସୁଛି ଏବଂ ରାଜ୍ୟର ଅର୍ଥନୀତିକୁ ବନ୍ଦ କରୁଛି, ତେବେ ଏଟା କ'ଣ ଦେଶର କ୍ଷତି ନୁହେଁ କି? ଗୋଟେ ପଟେ ରାହୁଲ ଗାନ୍ଧୀ ନିଜର ପତିଆରା ଜମାଇବା ପାଇଁ ଭ୍ରମ ସୃଷ୍ଟି କରୁଥିଲା ବେଳେ କିଷାନ ଆଉ ତେଲକୁ ନେଇ ସେତେବେଳେ ରାଜ୍ୟ କଂଗ୍ରେସ ଯେଉଁ ବନ୍ଦ ଡାକରା ଦେଇଛି, ଏହା କ'ଣ ଦେଶର କ୍ଷତି ନୁହେଁ କି? ଆଉ ରାଜ୍ୟ ସରକାରଙ୍କ ଯେଉଁ ଟିକସ ରହିଛି, କେନ୍ଦ୍ର ସରକାରଙ୍କ ଟିକସ ରହିଛି, କେତେ ଦୂର କଂଗ୍ରେସ ସଫଳତା ପାଇବ? କିନ୍ତୁ ବିଜେପି ଏହାକୁ କଡ଼ା ବିରୋଧ କରିଛି। ବିଜେପି କଡ଼ା ବିରୋଧ କରିବାକୁ ଯାଇ କହିଛି ଯେ ରାଜ୍ୟ କଂଗ୍ରେସ ମାନେ ଲୋକଙ୍କର ଜନସମର୍ଥନ ଠାରୁ ବହୁ ଦୂରରେ ଅଛି। ନିଜର ଅସ୍ତିତ୍ୱକୁ ବଞ୍ଚେଇବା ପାଇଁ, ନିଜର ଅସ୍ତିତ୍ୱକୁ ଖୋଜିବା ପାଇଁ ଇଏ ବନ୍ଦ ଡାକରା ଗୋଟେ ଛଳନା। ରାଜ୍ୟ ବିଜେଡ଼ି ମଧ୍ୟ ସରକାରରେ ଅଛନ୍ତି। ରାଜ୍ୟ ବିଜେଡ଼ି ମଧ୍ୟ ଏହାର ତୀବ୍ର ବିରୋଧ କରିବାକୁ ଯାଇ କହିଛନ୍ତି ଯେ କେନ୍ଦ୍ର ସରକାର ଏହାର ଗୋଟେ ମଧ୍ୟସ୍ଥ ରାସ୍ତା ଖୋଜନ୍ତୁ, ଯେଉଁ ମଧ୍ୟସ୍ଥ ରାସ୍ତାରେ କେନ୍ଦ୍ର ସରକାର ବି ଉପକୃତ ହୋଇପାରିବେ ଆଉ ରାଜ୍ୟ ସରକାର ଉପକୃତ ହେବେ। ତ ଦେଖିବାକୁ ଗଲେ ତ ଟିକସ ନଦେଲେ ଗୋଟେ ପଟେ ଦେଶର ଅଭିବୃଦ୍ଧି ବା ଦେଶର ଉନ୍ନତି ହୋଇପାରିବ ନାହିଁ। ଆଉ ଗୋଟେ ପଟେ ଦେଖିବାକୁ ଯଦି ଟିକସକୁ କମେଇ ଦିଆଯାଏ, ତେବେ ଆମକୁ ବହୁ ଅସୁବିଧାର ସମ୍ମୁଖୀନ ହେବ, କାରଣ ଦେଶର ଯେଉଁ ବଜେଟ୍ ରହୁଛି, ଯେଉଁ ପ୍ରକାର ଖର୍ଚ୍ଚ ରହୁଛି ଏବଂ ଯେଉଁ ପ୍ରକାର ଅସୁବିଧା ବର୍ତ୍ତମାନ କରୋନା ସମୟରେ ଯେଉଁ ପ୍ରକାର ଟିକସର ବହୁତ ଅଭାବ ଦେଖାଦେଇଥିଲା, ତାକୁ କ୍ଷତିପୂରଣ ବା କ୍ଷତିଭରଣା କରିବା ପାଇଁ ଯେଉଁ ପ୍ରକାର ଆବଶ୍ୟକତା ଅଛି, ତାହା କେନ୍ଦ୍ର ସରକାର ବର୍ତ୍ତମାନ କରିଚାଲିଛନ୍ତି। ତେବେ ମୋଟାମୋଟି କହିବାକୁ ଗଲେ କଂଗ୍ରେସର ଯେଉଁ ବନ୍ଦ ଡାକରା ଗୋଟେ ଦିନ ଥିଲା ଯେ ଏଇଥିପାଇଁ ଥିଲା ଯେ ସେତେବେଳେ କୁହାଯାଉଥିଲା କି ଦେଶର କ୍ଷତି ହେଉଛି, ବନ୍ଦ ନ କରିବା ଉଚିତ। ଆଜି ସେଇ କଂଗ୍ରେସ ସେଇ ଟ୍ରାକ୍ରେ ପଡ଼ିଛି ଏବଂ ସିଧାସଳଖ କହୁଛି ବନ୍ଦ ଡାକରାରେ ସମର୍ଥନ ଦିଅ, ଦେଶର ବରଂ କ୍ଷତି ହେଉ। ଏ ପ୍ରକାର ଦୋମୁହାଁ ନୀତି ଆଜି କଂଗ୍ରେସ ଆପଣେଇଛି, କିନ୍ତୁ ଏହାକୁ ଲୋକ ଗ୍ରହଣ କରିନାହାନ୍ତି। ଲୋକ ସିଧାସଳଖ ଏହାକୁ ଚ୍ୟାଲେଞ୍ଜ କରିଛନ୍ତି ଏବଂ ଆଗକୁ ବଢ଼ିବା ପାଇଁ, ଦେଶର ଉନ୍ନତି କରିବା ପାଇଁ ଏବଂ ତେଲ ତୈଳ ଦର ବୃଦ୍ଧିକୁ ମଧ୍ୟ ସମ୍ପୂର୍ଣ୍ଣ ସହମତ କରିଛନ୍ତି ଏବଂ ସହଯୋଗର ରାସ୍ତା ଆଗକୁ ବଢ଼େଇ ଲୋକଙ୍କ ସମର୍ଥନ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାରଙ୍କ ସହିତ ଅଛି।